ନମସ୍କାର ସାଙ୍ଗମାନେ, ମୁଁ ଅଶୋକ, ମୋ ଚ୍ୟାନେଲ୍ ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନା କୁଡୁମୀ ସମ୍ପ୍ରଦାୟର କଳା ଦିବସ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଦେଶରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜାତି ଓ ଭାଷାଭାଷୀର ଲୋକ ବାସ କରନ୍ତି। ସେହିପରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସମ୍ପ୍ରଦାୟର ଜନଜାତି ମଧ୍ୟ ବାସ କରନ୍ତି। ସେମାନଙ୍କ ବେଶଭୂଷା, ଚାଲିଚଳଣି ଓ ଖାଦ୍ୟପେୟ ପରସ୍ପରଠାରୁ ଭିନ୍ନ ହୋଇଥାଏ। ତେବେ ସମସ୍ତ ଆଦିବାସୀ ବା ଜନଜାତିଙ୍କ ମଧ୍ୟରେ ଅନେକ ସମାନତା ରହିଛି। ସବୁଠାରୁ ଅଧିକ ଏକତା ଓ ଭ୍ରାତୃଭାବ ସେମାନଙ୍କଠାରେ ଦେଖିବାକୁ ମିଳିଥାଏ। ବିବାହ ଉତ୍ସବ ଓ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ସମସ୍ତ ସାମାଜିକ କାର୍ଯ୍ୟକ୍ରମ ମିଳିମିଶି ପାଳନ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପ୍ରକୃତି ସହିତ ନିବିଡ଼ ଭାବେ ଜଡ଼ିତ ଓ ସେମାନେ ବିଭିନ୍ନ ପଶୁପକ୍ଷୀ, ବୃକ୍ଷ, ପର୍ବତ, ନଦୀ ଏହିପରି ପ୍ରକୃତିର ବିଭିନ୍ନ ରୂପକୁ ପୂଜା କରିଥାନ୍ତି। ଆମ ଦେଶର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆସାମ ପରି ରାଜ୍ୟର କେତେକ ଜିଲ୍ଲାରେ ବହୁଳ ଭାବରେ କୁଡୁମୀ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ସେମାନେ ନିଜ ପରମ୍ପରା ଓ ସଂସ୍କୃତିକୁ ଭିତ୍ତି କରି ନିଜକୁ ଆଦିବାସୀ ବୋଲି ଦାବି କରନ୍ତି। ତେବେ କୁଡୁମୀ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ପୂର୍ବରୁ ଆଦିବାସୀ ଭାବେ ଗଣନା କରାଯାଉଥିବା ବେଳେ 1950 ମସିହା ସେପ୍ଟେମ୍ବର 6 ତାରିଖରୁ ତାଙ୍କୁ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଛି। ମାତ୍ର କୁଡୁମୀ ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ କୃଷି ଉପରେ ନିର୍ଭର କରୁଥିବା ବେଳେ ସେମାନଙ୍କ ବିବାହ ଉତ୍ସବ ଓ ପର୍ବପର୍ବାଣୀ ସମସ୍ତଙ୍କଠାରୁ ନିଆରା। ସେମାନେ ଆଜି ମଧ୍ୟ ତାଙ୍କର ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ଜୀବିତ ରଖିଥିବା ଦାବି କରନ୍ତି। ତେଣୁ କୁଡୁମୀ ସମ୍ପ୍ରଦାୟକୁ ପୁଣି ଥରେ ଆଦିବାସୀ ମାନ୍ୟତା ପ୍ରଦାନ ନିମନ୍ତେ ଦୀର୍ଘ ବର୍ଷ ହେଲା ଦାବି ଓ ଆନ୍ଦୋଳନ କରି ଆସୁଛନ୍ତି। 1950 ମସିହା ସେପ୍ଟେମ୍ବର 6 ତାରିଖରେ ସେମାନେ ଆଦିବାସୀ ମାନ୍ୟତା ହରାଇଥିବାରୁ ଏହି ଦିନଟିକୁ ସେମାନେ କଳା ଦିବସ ରୂପେ ପାଳନ କରନ୍ତି।